କେଉଁଠି ଖାଲି ରଙ୍ଗ ବଦଳେଇ ଦେଲେ ଶିକ୍ଷା ବଢ଼ିଯିବ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ, ଏମିତି କଥା ନୁହେଁ। ସେ ଗୋଟେ ଉଚିତ ଶିକ୍ଷା ନୁହେଁ, ମୋର ଯେଉଁ ଉଚିତ ଇଏ ନୁହେଁ। ସରକାର ଚାହିଁଲେ ରଙ୍ଗ ବଦଳିଲା, ଅସୁବିଧା କ'ଣ ଅଛି? କିନ୍ତୁ ବଡ଼ କଥା ହେଉଛି ଶିକ୍ଷାଟା କେଉଁ ରଙ୍ଗ ଉପରେ, କେଉଁ ସ୍କୁଲର ଘର ଉପରେ, କି କାନ୍ଥ ବାଡ଼, କି ଲୁହା ଲତା, କି ତା'ର ଇଟା କି ପାଚେରୀ, କି ତା'ର କଂକ୍ରିଟ କାନ୍ଥ, କି ଇଟା ପଥର କାନ୍ଥ, କି ମାଟି କାନ୍ଥ, କି ଚଣଚପର, ତା ଉପରେ ନିର୍ଭର କରୁନାହିଁ। ଶିକ୍ଷା ଶିକ୍ଷା। ତେଣୁ କେଉଁଠି ଖାଲି ରଙ୍ଗ ବଦଳେଇ ଦେଲେ ଶିକ୍ଷା ବଢ଼ିଯିବ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ, ଏମିତି କଥା ନୁହେଁ। ସେ ଗୋଟେ ଉଚିତ ଶିକ୍ଷା ନୁହେଁ, ମୋର ଯେଉଁ ଉଚିତ ଇଏ ନୁହେଁ, ବିଚାର ନୁହେଁ। ଯିଏ କରିଥାଉ ନା, ଯଦି କିଏ ରଙ୍ଗଟା ଦେଇକରି ପରିବର୍ତ୍ତନ ଆଣିବାକୁ ଚାହୁଁଛି ସମାଜରେ, ସେଇଟା ଠିକ୍ ନୁହେଁ। ବିଜେଡ଼ି କ'ଣ କରୁଥିଲା, ବିଜେପି କ'ଣ କରିବ, ଫେର କିଏ ଆସିବ, କ'ଣ ଏ ରଙ୍ଗ ବଦଳି ବଦଳି ରାଜ୍ୟ ସରକାରଙ୍କ ସବୁ ପଇସା ଚାଲିବ କି?
ଶିକ୍ଷାର ମାନ ରଙ୍ଗରେ।
ହଁ, ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ପଇସା ଖର୍ଚ୍ଚ କରନ୍ତୁ। ନୂଆ ଶିକ୍ଷାନୀତି ଆସିଛି, ସେଇ ଶିକ୍ଷାନୀତିରେ ଯଦି ଶିକ୍ଷା ବ୍ୟବସ୍ଥାର କିଛି ପରିବର୍ତ୍ତନ ହେବ, ଉନ୍ନତି ହେଇପାରିବ, ସେଇଟା ସ୍ୱଭାବ। କିନ୍ତୁ ସେ ପଇସାକୁ ହଜାର ହଜାର ସ୍କୁଲ କଲେଜରେ ରଙ୍ଗ ଦେଇକରି ଖର୍ଚ୍ଚ କରିବା କି ଆମେ?
ପିଏମ୍ ଶ୍ରୀ ଲାଗୁ ହେବାକୁ ଯାଉଛି।
ଲାଗୁ ହଉ, କ'ଣ ଅସୁବିଧା ଅଛି?